ଭକ୍ତଗଣେ, ମାନବ ଜୀବନ ଯାପନ କରୁଥିବା ଆମକୁ ଶତ୍ରୁମାନେ ଥିବେ, ମିତ୍ରମାନେ ଥିବେ। ମିତ୍ରମାନେ କେତେ ଲୋକ ଥିଲେ ବି ଆମକୁ ବଳ କେଟିବ ଆଉ ସମାଜରେ କୀର୍ତ୍ତି ବି ବଢ଼ିବ। ମାତ୍ର ଆମର ଉନ୍ନତି ନ ଚାହିଁ ଶତ୍ରୁମାନେ ବି ବଢ଼ିବେ। ଆମର ମାନବ ଜୀବନରେ ଆସୁଥିବା ଅସୁବିଧାକୁ ସୁବିଧା କରିବା ପାଇଁ, ଆମର ଇଚ୍ଛା ଜିନିଷ ବନାଇକି ନେବା ପାଇଁ ମନ୍ତ୍ରଶାସ୍ତ୍ର ପ୍ରମୁଖ ଶାସ୍ତ୍ର ଅଟେ। ମନ୍ତ୍ରଶାସ୍ତ୍ରରେ ସବୁ ଦେବତାଙ୍କର ଆରାଧନା ଆଉ ସବୁ ଦେବତାଙ୍କର ପ୍ରତ୍ୟକ୍ଷ ନିଦର୍ଶନ ଆମକୁ ଜଣା ପଡ଼ିବ, ଫଳଦାୟୀ ବି ହେବ। ସେମିତି ମନ୍ତ୍ରଶାସ୍ତ୍ରରେ ଶତ୍ରୁ ନିର୍ଭେଦ୍ୟ ବିଦ୍ୟା ଯାକ ବହୁତ ବହୁତ ଆମ ଋଷିମାନେ ବହୁତ ବର୍ଷ ତପସ୍ୟା କରି ବେଦରୁ ମନ୍ତ୍ର କାଢ଼ି ତାକୁ ଉପାସନା କରି ଆମକୁ ଜଗେଇଛନ୍ତି। ଶତ୍ରୁ ଶେଷ, ଋଣ ଶେଷ କେବେ ବି ରହିବାକୁ ହେବ ନାହିଁ। ସେଟା ରହିଲେ ଆମକୁ କେବେ ବି ବିପଦ, ସେଟା କେବେ ବି ଆମକୁ ଛାଡ଼ିବ ନାହିଁ, ଆମକୁ ସବୁବେଳେ ବିପଦ ବନଉଥିବ। ସେଥିଯୋଗୁଁ ମନ୍ତ୍ରଶାସ୍ତ୍ରରେ ଶତ୍ରୁମାନଙ୍କୁ ନିର୍ଭେଦ୍ୟରେ ହରାଇବା ପାଇଁ କେତେଟା ବିଦ୍ୟା ଅଛି। ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଶତ୍ରୁମାନଙ୍କୁ ଦମନ କରିପାରିବା ନାହିଁ ବୋଲି ଯଦି ଆମେ ଭାବିବା, ନହେଲେ ଶତ୍ରୁମାନଙ୍କୁ ଯଦି ସ୍ତମ୍ଭନ କରିବା ପାଇଁ ଯଦି ଚାହିଁବା, ଏ ମନ୍ତ୍ରଟି କହି ସାଙ୍ଗେ ଆମେ ଶତ୍ରୁମାନଙ୍କୁ ସ୍ତମ୍ଭନ କରିପାରିବା। ହେଲେ କି ପାଇଁ ଶତ୍ରୁମାନଙ୍କୁ ସ୍ତମ୍ଭନ କରିବା? ଆମେ ଯେକୌଣସି କେସ୍ରେ କୋର୍ଟ ଗଲାବେଳେ ଆଗେ ଆମେ ଜିତିଯିବୁ, ଆମ ଆଡ଼େ ନ୍ୟାୟ ଅଛି ବୋଲି ଆମେ କିଏ ବି କହିବେ ନାହିଁ। ଆଗେ ଆମକୁ କେତେ ସମୟ ମିଳୁ, ସମୟ ମିଳିଲେ ଆମେ ଭଲ ବିଚାର କରି କୋର୍ଟରେ ଲଢ଼ିବା ବୋଲି ଉଦ୍ଦେଶ୍ୟ ସମସ୍ତଙ୍କୁ ଥିବ। ସେଥିପାଇଁ ଆମେ ଆଗେ କରିବାଟା ହେଉଛି ଷ୍ଟେ, କୋର୍ଟରୁ ଷ୍ଟେ ଆଣିକି ନେବୁ ବୋଲେ ସେ କେସ୍ଟା ଏବେ ପାଇଁ ଅଟକା ହେଇଛି। ସେମିତି ହେଲେ ଆମେ କେତେ ସମୟ ମିଳିବ, ଏ ସମୟ ଭିତରେ ଆମେ କ'ଣ ଆମର ଜିନିଷ କ'ଣ ଆମେ ଜଗେଇ ପାରିବୁ। ଯେମିତିକା ମନ୍ତ୍ରବିଦ୍ୟାରେ ବି ଶତ୍ରୁମାନଙ୍କୁ ଯଦି ସାଙ୍ଗେ ସାଙ୍ଗେ ହଟେଇବା ଠାରୁ ଟିକେ ସ୍ତମ୍ଭନ କରି ଅଟକାଇ ସେ ଉତ୍ତାରୁ ଆମେ ଶତ୍ରୁମାନଙ୍କୁ ଭଲ କରିପାରିବା। ଯଦି ନା, ଆମେ କ'ଣ ଦୁନିଆକୁ ଦେଖାଇ ପାରିବା। ସେଥିଯୋଗୁଁ ମନ୍ତ୍ର ଯୋଗରେ, ତନ୍ତ୍ର ଯୋଗରେ ଷଟ୍କର୍ମା ଅଛି। ତାହିଁରେ ପ୍ରଥମଟା ହେଉଛି ଶାନ୍ତି କର୍ମା, ଦ୍ୱିତୀୟଟା ବଶୀକରଣ, ତୃତୀୟଟା ସ୍ତମ୍ଭନ, ଚତୁର୍ଥଟା ବିଦ୍ୱେଷଣ, ପଞ୍ଚମଟା ଉଚ୍ଚାଟନ, ଷଷ୍ଠଟା ମାରଣ। ହେଲେ ଏ ସ୍ତମ୍ଭନ ବିଦ୍ୟା ସବୁ ଦେବାଦି ଦେବୀ କରିପାରିବେ। ଦଶମହାବିଦ୍ୟାରେ ଥିବା 10ଟା ଶକ୍ତି ବି କରିପାରିବେ। ଆଇ ଭିତରେ ଘୋର କାଳୀ, ମହାଘୋର ଶକ୍ତି ମାନେ ଏମିତି ଶତ୍ରୁ ଦମନ କରିବା ପାଇଁ ଅତି ଶୀଘ୍ରରେ କାମ କରନ୍ତି। ସେଥିଯୋଗୁଁ ଆପଣଙ୍କୁ ଏବେ ଶ୍ରୀ କାଳୀ ମାଙ୍କର ଶତ୍ରୁ ସ୍ତମ୍ଭନ ମନ୍ତ୍ର ଜଗାଉଛି। ଏ ମନ୍ତ୍ରଟା ପାଠ କରି ଶତ୍ରୁମାନଙ୍କୁ ଆପଣ ସ୍ତମ୍ଭନ କରିପାରିବେ। ଏ ମନ୍ତ୍ରଟି କାଳୀ ଉପାସନା କିଏ କରୁଛନ୍ତି ତାଙ୍କେ ପ୍ରତ୍ୟକ୍ଷରେ ଜପ କରିପାରିବେ। ଯଦି ନା, ଗ୍ରାମଦେବୀ ମନ୍ଦିରକୁ ଯାଇ ତା ପିଣ୍ଡାରେ ବସି ଏ ମନ୍ତ୍ରଟି ଗୋଟେ 108 ଥର ଜପ ପ୍ରାରମ୍ଭ କରି ସେ ଉତ୍ତାରୁ ଘରକୁ ଆସିକି ସବୁଦିନ 11 ମାଳା, ଗୋଟେ ମାଳାରେ 108ଟା ଥିବ, ଏମିତି 11 ମାଳା ଜପ କରି 11 ଦିନ କଲା ମାତ୍ର ଯେକୌଣସି ଶତ୍ରୁ ବି ସ୍ତମ୍ଭନ ହେଇଯାଇ ତମ ସାଙ୍ଗେ ପ୍ରେମରେ ସ୍ନେହରେ କଥା ହବ। ଆପଣ ବିରୋଧରେ ତମେ ପଛରେ ବି କିଛି କହିପାରିବ ନାହିଁ। ଏମିତି ଶକ୍ତିମାନ ମହାବିଦ୍ୟା ମହାକାଳୀ ସ୍ତମ୍ଭନ ମନ୍ତ୍ର। ଏବେ ମନ୍ତ୍ର: ଓಂ ନମୋ ଭଗବତେ କ୍ଷାಂ କ୍ଷାಂ ରରରର ହୁಂ ରಂ ଲಂ ବಂ ବଟୁକାୟ ଐଂ ହ୍ରୀଂ କ୍ଲୀଂ ହର ହର ମହାକାଳୀ ପତି ଏହ୍ୟେହି ସଂହାରାୟ ମହାକାଳୀ ସର୍ଵାଭୀଷ୍ଟ ସିଦ୍ଧିପ୍ରଦେ ସಂ ସର୍ବଶତ୍ରୁନ୍ ନାଶାୟ ନାଶାୟ ଶୋଷାୟ ଶୋଷାୟ ନରଭୂତ ପ୍ରେତ ପିଶାଚାଦି ସର୍ବଗ୍ରହାନ୍ ନାଶାୟ ନାଶାୟ ଦହ ଦହ ପଚ ପଚ ସର୍ବ ସ୍ତ୍ରୀ ପୁରୁଷ ବଶଙ୍କରୀ ସର୍ବଲୋକ ଭୁବନେଶ୍ୱରୀ ମଦ୍ବସମାନାୟ ସ୍ୱାହା। ମନ୍ତ୍ର ଆଉତରେ: ଓಂ ନମୋ ଭଗବତେ କ୍ଷାಂ କ୍ଷାಂ ରରରର ହୁಂ ରಂ ଲಂ ବಂ ବଟୁକାୟ ଐଂ ହ୍ରୀଂ କ୍ଲୀଂ ହର ହର ମହାକାଳୀ ପତି ଏହ୍ୟେହି ସଂହାରାୟ ମହାକାଳୀ ସର୍ଵାଭୀଷ୍ଟ ସିଦ୍ଧିପ୍ରଦେ ସಂ ସର୍ବଶତ୍ରୁନ୍ ନାଶାୟ ନାଶାୟ ଶୋଷାୟ ଶୋଷାୟ ନରଭୂତ ପ୍ରେତ ପିଶାଚାଦି ସର୍ବଗ୍ରହାନ୍ ନାଶାୟ ନାଶାୟ ଦହ ଦହ ପଚ ପଚ ସର୍ବ ସ୍ତ୍ରୀ ପୁରୁଷ ବଶଙ୍କରୀ ସର୍ବଲୋକ ଭୁବନେଶ୍ୱରୀ ମଦ୍ବସମାନାୟ ସ୍ୱାହା। ମନ୍ତ୍ର ଆଉତରେ: ଓಂ ନମୋ ଭଗବତେ କ୍ଷାಂ କ୍ଷାಂ ରରରର ହୁಂ ରಂ ଲಂ ବಂ ବଟୁକାୟ ଐଂ ହ୍ରୀଂ କ୍ଲୀଂ ହର ହର ମହାକାଳୀ ପତି ଏହ୍ୟେହି ସଂହାରାୟ ମହାକାଳୀ ସର୍ଵାଭୀଷ୍ଟ ସିଦ୍ଧିପ୍ରଦେ ସಂ ସର୍ବଶତ୍ରୁନ୍ ନାଶାୟ ନାଶାୟ ଶୋଷାୟ ଶୋଷାୟ ନରଭୂତ ପ୍ରେତ ପିଶାଚାଦି ସର୍ବଗ୍ରହାନ୍ ନାଶାୟ ନାଶାୟ ଦହ ଦହ ପଚ ପଚ ସର୍ବ ସ୍ତ୍ରୀ ପୁରୁଷ ବଶଙ୍କରୀ ସର୍ବଲୋକ ଭୁବନେଶ୍ୱରୀ ମଦ୍ବସମାନାୟ ସ୍ୱାହା।
ପ୍ରିୟ ଭକ୍ତଗଣ, ମନ୍ତ୍ରଟି ସୁସ୍ପଷ୍ଟରେ କୁହନ୍ତୁ। ଡିସପ୍ଲେରେ ଦେଖାଉଥିବାଟାକୁ କାଗଜ ପେନ କାଢ଼ି ଲେଖନ୍ତୁ ନା ସ୍କ୍ରିନସଟ୍ କାଢ଼ିକି ଆଗେ ମନ୍ତ୍ରଟା ଭଲକୁ ଘୋଷନ୍ତୁ। ଏ ମନ୍ତ୍ର ଶତ୍ରୁମାନଙ୍କୁ ବଶ୍ୟ କରିବ, ସ୍ତମ୍ଭନ କରିବ। ଆପଣଙ୍କୁ ଯାହା ଚାହୁଁଛନ୍ତି ସେଟା ବନେଇ ଶତ୍ରୁମାନେ ନଥାଉନୁ କରିପାରିବ। ଯେକୌଣସି ସନ୍ଦେହ ନଥାଉନୁ ପ୍ରତ୍ୟକ୍ଷରେ ଜପ କରନ୍ତୁ, ଫଳ ପାଆନ୍ତୁ। ଆପଣ ଜୀବନକୁ ଆପଣ ସୁବିଧା ବନେଇ ଗଣନ୍ତୁ। ହିନ୍ଦୁ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟାମାନେ ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବି କୁମାର।